ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୁଆଡ଼େ ଯାଇନାହିଁ ବୁଲିବା ପାଇଁ, ଘରେ ବସିଥିଲି, ବୋରିଂ ଲାଗୁଥିଲା। ଭାବୁଛି ବାଡ଼ିଆଡ଼େ ବୁଲି ଆସିବି, ଆପଣମାନଙ୍କୁ ଦେଖେଇବି ଆମର ଲେମ୍ବୁ ଗଛ, କଇଁଆ ଗଛ,
ଏଟା କଇଁଆ ଗଛ ନୁହେଁ, ତେନ୍ତୁଳି ଗଛ।
ସରି, ତେନ୍ତୁଳି ଗଛ, ପେଡ଼ା ଗଛ, ସରି, ପିଜୁଳି ଗଛ ଆପଣମାନଙ୍କୁ ସବୁ ଦେଖେଇବି। ଆପଣ ଦେଖିବେ ଆମର ବାଛୁରୀ, କୁକୁର ଛୁଆ, ବିଲେଇ ସବୁ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦେଇ ଗେଲି ତା ଛୁଆଙ୍କୁ ସବୁ ଇଏ କରୁଛି। ଗେଲି ତା ଛୁଆ ଦେଖିପାରୁଥିବେ, ବଦମାସ କେତେ ଜୋର ହେଉଛନ୍ତି ଖାଇବା ପାଇଁ। ତାକୁ ଟିକେ ଶାନ୍ତିରେ ଶୋଇ ବି ଦେଉନାହାନ୍ତି ଛୁଆ ଗୁଡ଼ାକ। ଏଇ ସାନ ଦେଇ, ସେ ବର୍ତ୍ତମାନ ତାଙ୍କ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିବେ। ଆମର ଇଏ ଶୋଇଛନ୍ତି ମା ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ଅନେଇଲେ ଏପଟ ଟିକେ ଅନାଅ, ଟିକେ ଟିକେ ଅନାଅ। ରାଗି ହେଇଛ? ଆଁ, ସେ ପୁରା ରାଗି ହେଇଛନ୍ତି। ସେ ଦୌଡ଼ିବା ପାଇଁ ତାର ଭାରି ଫୁର୍ତ୍ତି। ଯିଏ ତା ସାଙ୍ଗରେ ଦୌଡ଼ିବ ସେ ସେମିତି ବୁଲୁଥିବ। ମୋତେ ଡାକୁଥିଲା ଦୌଡ଼ିବା ପାଇଁ, ମୁଁ ଗଲିନି ଯେମିତି, ସେ ରାଗିକି ଶୋଇଛି, ଆଉ ଉଠିବାର ନାହିଁ, ଅନେଇବାର ନାହିଁ। ଆମେ ଏବେ ବାଡ଼ିଆଡ଼କୁ ଯିବା। ବାଡ଼ିଆଡ଼େ ଦେଖିବେ ଆପଣ, ଦେଖିବେ ଆମ ଲେମ୍ବୁ ଗଛ ଦେଖିବେ। ଲେମ୍ବୁ ବି ପ୍ରବଳ ଏଥର ହେଇଛି। ଆପଣମାନେ କେବେ ଦେଖାହେଲେ ଆପଣମାନଙ୍କୁ ବି ଦେବି ଲେମ୍ବୁ, ଗୋଟେ ଗୋଟେ ଖାଇବେ। ଆମର ଆଉ ଗୋଟେ ବଡ଼ ଗଛ ଥିଲା ଯେଉଁଟାକି ଲେମ୍ବୁ ପ୍ରବଳ ହୁଏ, ସେଇ ଗଛଟା ବିଜୁ ଘଡ଼ଘଡ଼ିରେ ମରିଯାଇଥିଲା, ଚଚ ମାରି। ତା ପାଖ ଗଛ ଯେଉଁଟା ହେଇଥିଲା, ଏବେ ସେ ଗଛରେ ଏଥର ଫଳ ଫଳିଛି। ଏଇସବୁ ଦେଖିପାରୁଥିବେ ଲେମ୍ବୁ ଗଛ, କେତେ ଲେମ୍ବୁ ହେଇଛି। ଏ ଲେମ୍ବୁ ପ୍ରବଳ ମିଠା। ଏପଟେ ଆମ ପିଜୁଳି ଗଛ। ମାଙ୍କଡ଼ମାନେ ଆସିନାହାନ୍ତି ବୋଲି ମୁଁ ଏଠି ଛାତ ଉପରେ ବସିଛି, ନହେଲେ ମୁଁ ଏଇ ଛାତ ଉପରକୁ ଆସିବା ବି ଭୟ କରେ। ମାଙ୍କଡ଼ମାନେ ଏଠି ପ୍ରବଳ ଆସନ୍ତି। ପିଜୁଳି ଗଛଟା ଅଛି ଏପଟେ, ସେଇଥିପାଇଁ ମାଙ୍କଡ଼ମାନେ ବେଳେବେଳେ ଦୌଡ଼ି ଆସନ୍ତି ଖାଇବା ପାଇଁ। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ନାଁ ହେଲା ମୁଚୁକୁନ୍ଦ ଗଛ। ଆଉ ଏଇ ଗଛ ପତ୍ରରେ ପିଠା କରିବେ, ପିଠାର ଟେଷ୍ଟ ଅଲଗା ପ୍ରକାର। ଏଠି ଆମ ଗାଁରେ ଯେତେ ବି ପୋଡ଼ ପିଠା ସବୁ କରନ୍ତି, ଏଇ ଆମ ଗଛରୁ ପତ୍ର ନେଇଯାଆନ୍ତି ପିଠା କରିବା ପାଇଁ। ଆଉ ଏ ଆମ ଗାଁରେ ବି ଏଇ ଗଛ ନାହିଁ, ଆମରି ଗୋଟିଏ ଗଛ ଅଛି। ତାଙ୍କୁ ଯେତେବେଳେ ଯିଏ ପୋଡ଼ା ପିଠା କରେ, ଆମେ ଏଇ ପତ୍ର ନେଇଯାଏ। ୟାର ଗୋଟେ ବାସ୍ନା ଆସେ ପୋଡ଼ିଲା ବେଳେ, ପତ୍ର ପୋଡ଼ିଲା ପରେ ଯେଉଁ ପିଠାର ଗୋଟେ ବାସ୍ନା ଆସେ, ମନ ଶାନ୍ତି ହେଇଯାଏ ସେ ବାସ୍ନାରେ। ପିଠା କଥା ତ ଦୂର କଥା, ସେ ବାସ୍ନାରେ ମନ ଶାନ୍ତି ହେଇଯାଏ। ପିଠା ବି ବହୁତ ଟେଷ୍ଟ ଲାଗେ ଏଇ ପତ୍ରରେ ପୋଡ଼ିଲେ। ଆଉ ଆପଣମାନଙ୍କୁ କହିଥିଲି ତେନ୍ତୁଳି ଗଛ ଦେଖେଇବି ବୋଲି। ତେନ୍ତୁଳି ଗଛ ଦେଖନ୍ତୁ, ପଛ ଗୋଟେ ଅଛି ସେଠି। ଆମେ କେହି ବିଛେଇ ପାରୁନା, ସେ ଯାହା ବି ଖାଉଛନ୍ତି ସେ ମାଙ୍କଡ଼ମାନେ ହିଁ ତେନ୍ତୁଳି ଖାଇ ଦେଉଛନ୍ତି। ଆମେ କିଛି ଖାଇପାରୁନୁ। ଆଉ ତେନ୍ତୁଳି ବହୁତ ମିଠା ଲାଗେ ଆମ ତେନ୍ତୁଳିଟା। ଆଉ ଇଏ ଆମ ଘୁଙ୍ଗୁରୁ, ସେ ଦେଇ ସାଙ୍ଗରେ ଲାଗିବାରେ ଏଇକ୍ଷିଣା ବ୍ୟସ୍ତ। ସେ ଏଇକ୍ଷିଣା କହୁଛି ଯେ ମୋତେ ଏଇକ୍ଷିଣା ଗେଲ କର ବସି, ମୋ ସାଙ୍ଗରେ କିଏ ଖେଳ, ଗେଲ କର। ଘୁଙ୍ଗୁରୁ ଆ, ଏଇରେ ଏଇ ବା ଆ ଘୁଙ୍ଗୁରୁ। ସିଏ ଆଉ ଶୁଣିବାର ନାହିଁ। ଆ ଏଇଠିକା ଏଇଠିକା। କ'ଣ ହେଲା? ସେ ମୁହଁର ମୁହଁ ଘଷିବ। ଆଉ ୟା ନା ମିକୁନୁ। ଆଉ ଇଏ ମ୍ୟାଡ଼ାମ୍ ଆମର ଗାଡ଼ି ଯୁଆଡ଼େ ବି ଆସୁ, ସେ ଆଗ ଆସିବେ, ଗାଡ଼ି ଉପରେ ବସିବେ। ମିକୁନୁ, ମିକୁନୁ, ଏଇରେ ମିକୁନୁ, ଅନେଇବାର ନାହିଁ। ଗାଡ଼ି ଉପରେ ବସି ବସି ଗାଡ଼ି ସିଟ୍ ଚିରି ଦେଇ ସାରିଲେଣି। ଘୁଙ୍ଗୁରୁ, ଏଇରେ।
ଆ ପଳେଇ ଆସ।
ହଁ, ଦେଇ ବର୍ତ୍ତମାନ ଭାତ ନେଇଗଲା ଘରକୁ, ତାଙ୍କର ଗଲେ, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। କ'ଣ ହେଲା?
ଭାଇ ଭଉଣୀ ଦୁଇ ଜଣ ଭାରି ଗେଲ। ଖାଇବ, ଖାଇବ, ଖାଇବ? ଆଜି ବା ଖାଇବା ଦିଆହେବନି। ଆଜି ବା ଖାଇବା ପାଇଁ ଦିଆହେବନି। ଆଜି ତମର ସବୁ ଉପାସ, ରବିବାର ଉପାସ ନା? ଉପାସ ନା ଆଜି? ଇଏ ମୋ ଜେଜେମା ବର୍ତ୍ତମାନ ଗରମ ପାଣି ଧରି ବାହାରିଗଲେଣି ଗାଧେଇବେ ବୋଲି, ତା ସହିତ ନିମ୍ବ ପତ୍ର ଦେଖିପାରୁଥିବେ। ଭିଡ଼ିଓ କରୁଛି, ଭିଡ଼ିଓ। କାନକୁ ଏତେ ଶୁଭୁନି କ୍ଲିୟର। ଆଁ, ଉଠିଗଲାଣି। କାନକୁ ଏତେ କ୍ଲିୟର ଶୁଭୁନାହିଁ ମାର। ଯାହା ବି କହିଲା ବେଳକୁ ଜୋର କହିବାକୁ ପଡ଼ୁଛି। ବର୍ତ୍ତମାନ ପିଆଜ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣ ରୋଷେଇ କରୁଛନ୍ତି, ଏକ୍ସପିରିଏନ୍ସଟା କ'ଣ କହିବେ?
ବୋରିଂ।
ବୋରିଂ ଲାଗୁଛି। ଆଉ ଗୀତ ମିତ ଦୁଇଟା ବଜେଇକି ରୋଷେଇ କରୁନାହାନ୍ତି। ଆହା, କି ବାସ୍ନା!
ପିଆଜ ଭଜାର, ପିଆଜ ଭଜାର ବାସ୍ନା ମା, ପିଆଜ ଭଜାର ବାସ୍ନା।
ହୁଁ, ଦେଇ ପାଖକୁ ଗେଲେ ଏଇଟା ଆସିବ। ମୁଁ ଡାକିନେ ମୋତେ ଅନେଇକି ମୁହଁ ମୋଡ଼ି ଦେଇ ପଳେଇବୁ ନା। ବର୍ତ୍ତମାନ tomato cutting and putting in the କଡ଼ା। ତା ଦେହରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ହେଇଯିବ ଆମର ଘାଣ୍ଟ ତରକାରୀ। ଏଟା ଦେଇର ସିକ୍ରେଟ୍ ମସଲା, ଯାହାକୁ କେବେ ସେ କହେନି।
ମାଷ୍ଟର ସେଫ୍ ହେଇଛି ତ। ଗ୍ରାଇଣ୍ଡିଙ୍ଗ, ଅଦା, ପିଆଜ, ରସୁଣ, ଅମୃତଭଣ୍ଡା ଭଜା ଗ୍ରାଇଣ୍ଡିଙ୍ଗ।
ଶୁଙ୍ଘିବ କହିକରି ନାକରେ ନଗେଇ ଦେଇଥିବ।
ନାକ ଲାଗିବ ଦେଖି।
ଇଏ ଆମ କିଟୁନ ବାବୁ ଶୋଇଛନ୍ତି, ଉଠିବାର ନାହିଁ। ହଠାତ୍ ଧରିଲେଲି ତ ତା ନିଦ ଭାଙ୍ଗିଗଲା। ଖାଇବନି କି କିଟୁନୁ? ଖାଇବେନି? ସେ ଶୋଇଥିବ ମାନେ ଏତେ ଗଧ ଯେ ଶୋଇଥିବ ମାନେ ଆଉ ଉଠିବାର ନାହିଁ। ଖାଇବା ପାଇଁ ଡାକି ଡାକି ମରିଯାଉଥିବ, କିନ୍ତୁ ସେ ଉଠିବାର ନାହିଁ। ଆସୁନା, ଖାଇବ? ଖାଇବନି? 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 ତା ନିଦ ହେଇଛି ମାନେ ଆଉ ସେ ଉଠିବାର ନାହିଁ। ଇଏ ଆମ ଗାଈ। ତାପରେ କପଡ଼ା ପଡ଼ିଛି ଏଇଥିପାଇଁ ଯେ କୁଆମାନେ ଆସି ଖୁମ୍ପି ପକାଉଛନ୍ତି, ତ ଛାଲି ଦେଉଛନ୍ତି ତା ଦେହକୁ। ଆଉ ତା ଗୋଡ଼ ଗୋଟେ ଭାଙ୍ଗି ଯାଇଥିଲା ବିଲରେ, ସେ ଖରା ଦିନ ଟାଇମ୍ରେ ଫାଟୁ ଭିତରେ ଗୋଡ଼ ଗଳି ଯାଇଥିଲା, ସେ ଗୋଡ଼ ଇଏ ଭାଙ୍ଗି ଯାଇଥିଲା। ଆଉ ଡକ୍ଟରମାନେ ଦେଖିଲେ ବି କହିଲେ ବି ଆଉ ହେବ ନାହିଁ, ପଞ୍ଜା ଖସି ଯାଇଛି ବୋଲି କହିଲେ। ତାର ଫଳ ଖାଇଲେ, ତାର ଫଳ, କଦଳୀ, ପେଡ଼ା ସବୁ ତାର ଖାଏ। ତା ପାଖରେ ତା ଛୁଆ ଶୋଇଛି। ହଁ, ରାଗିଛି ବୋଲେ ଆଉ ଅନେଇବାର ନାହିଁ। ରାଗିଛ? ଅନେଇବନି ନା ନା ନା। ବର୍ତ୍ତମାନ କଡ଼ାରେ ପରିବାମାନଙ୍କ କ'ଣ ବିସର୍ଜନ ହେଇଗଲା। ତରକାରୀଟା ପୁରା କଲରଫୁଲ୍ କଲରଫୁଲ୍ ଦେଖାଯାଉଛି।
ଟେଷ୍ଟି ବି ହେଇଥିବ।
ଟେଷ୍ଟି ନହେଲେ ପଇସା ରିଟର୍ନ।
ହୋଟେଲ।
ମୋ ପଇସା ମୋତେ ରିଟର୍ନ କରିଦେବ, ମୁଁ ରୋଷେଇ କରିଦେଉଛି ନା।
ମିଲ୍ ଗୋଟେ କେତେ?
ମିଲ୍ ଗୋଟେ କିଛି ନାହିଁ, 70 ଟଙ୍କା ଲେଖା ଦେଲେ ଚଳିବ ଆଉ।
GST ସହ। ମା ସେପଟେ ଛିଙ୍କର ବ୍ୟସ୍ତ। ହଁ, ଏଇ ଛିଙ୍କ ହେଲା, କାଶ ହେଲା, ଜଣା ପଡ଼ିବ ତରକାରୀଟା ରୋଷେଇ ହେଇଛି। ନିଜେ ରୋଷେଇ କରି ନିଜେ ସଙ୍ଗେ ନିଜେ ବାସ୍ନା।
କେତେ ଟେଷ୍ଟି ଆଉ।
ତରକାରୀ ଏବେ ବସିଗଲା।
ତୁ ଦେଖୁଥିବୁ, ମୁଁ ଚାଲିଲି।
ମୁଁ ତରକାରୀ ଦେଖିବି? ହଁ। କ'ଣ ଆଜି ବା ଖାଇତେ ଦିଆହବନି ନା? ଆଜି ଖାଇତେ ଦିଆହବନି। ଆଜି କାହାକୁ ଖାଇତେ ଦିଆହବନି। ଆଜି ରବିବାର ପା, ଆଜି ତମ ଉପାସ। ହଁ, ସଣ୍ଡେ ଦିନ ଉପାସ, ଜାଣିପାରୁନ ଆଉ। ଖାଇତେ ଦିଆହବନି ନା? ସେ ଦଳ ବାହାରେ ପଳେଇ ଯାଇଛି, ଏକୁଟିଆ ବସିଛି। ହଁ, ଆଜି ଖାଇତେ ଦିଆହବନି ନା। ପଳାଅ ସବୁ ଘରୁ ପଳାଅ, ଆଉ ଖାଇତେ ଦିଆହବନି। ପୁରା ଲାଇନ୍ ହେଇ ବସି ଯାଇଛନ୍ତି ଖାଇବେ ବୋଲି। ନା, ଖାଇତେ ଦିଆହବନି ବା ନା। ଇଏ ଆଉ ଚାରିଟା ଗାଈ ଆମର। ବୋଉ ଏଠି ଗୋବର ସଫା କରୁଛି। ହଁ, ରାଜଲକ୍ଷ୍ମୀ ଗୋବର ସଫା କରେଇ ଦଉନି। ହଁ, ତାର ଖାଲି ଖେଳ। ବୋଉ ଯାଉନି, ରାଜଲକ୍ଷ୍ମୀ ଯାଉନି ବୋଉ। ହୁଁ, ଏ ମାନା ତାକୁ। ଏ ଚାରିଟା ଆମର, ମୋଟ ଆମର ଛଅଟା ଗାଈ। ହଁ, ମାଷ୍ଟର ସେଫ୍ ମମତା ଦାସ। ହଁ, ତରକାରୀଟା ଭଲ ବାସ୍ନା ହେଉଛି। ଖାଉ ଖାଉ ପାଟିନି, ରୋଷେଇ କରୁ କରୁ ପାଟିରୁ ଲାଳ ବାହାରି ପଡ଼ିଲାଣି।
ମନେ ତୋର ବାହାରୁଥିବ।
ତରକାରୀର ଫାଇନାଲ୍ ଷ୍ଟେଜ୍ ସରିଗଲା। ଏବେ ତରକାରୀ ସଇଲା?
ସରିନି, ପାଣି ଦିଆହେଲା, ସିଝିବ, ସିଝିଲା ପରେ ହବ।
ତାଙ୍କ ଖାଇବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେମିତି ଖାଉଛନ୍ତି, କାହାକୁ ଅନେଇବାର ନାହିଁ, ଖାଇବାର କେହି ଡିଷ୍ଟର୍ବ କରିବାର ନାହିଁ, ଆନନ୍ଦରେ ଖାଇଲେ। ଖାଇଦିଅ ଖାଇଦିଅ, ଆଜି ରବିବାର ମାଛ, ପୁରା ପେଟ ଶାନ୍ତି ଆଉ ନା। ଖାଇଦିଅ ଖାଇଦିଅ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।